କଥା ଦେଇ କଥା ରଖିଲେ ମୋହନ ସରକାର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଡିଓ କନଫରେନ୍ସ ମାଧ୍ୟମରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭ ଉଦ୍ଘାଟନ କଳାହାଣ୍ଡିଠାରେ କରିଛନ୍ତି। ଏହି କ୍ରମରେ ରାଜକନିକା ବ୍ଲକ ପରିସରରେ ମଧ୍ୟ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ କୈଳାସ ଚନ୍ଦ୍ର ମହାଳିକ, ତହସିଲଦାର ଅଶୋକ କୁମାର ଦେହୁରୀ, ବ୍ଲକ ଅଧ୍ୟକ୍ଷା ମିନତୀ ରାଉତ, ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସଙ୍କ ସମେତ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହିଥିଲେ।
ଯୋଜନା ଆରମ୍ଭ ହୋଇଛି, କେତେ ଲୋକଙ୍କୁ ଦିଆଯାଇଛି ଆଉ କେତେ ଲୋକ ସେଥିରେ ସାମିଲ ହୋଇଛନ୍ତି?
ଓଡ଼ିଶା ସରକାରଙ୍କ ତରଫରୁ ଅନ୍ତ୍ୟୋଦୟ ଗୃହ ଯୋଜନାର ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଶୁଭାରମ୍ଭ ଏହି ଅବସରରେ ଆମ ରାଜକନିକା ବ୍ଲକରୁ ଆମେ 123 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ସିଲେକ୍ଟ କରୁଛୁ। ସେମାନଙ୍କୁ ମଧ୍ୟ ଆଜି କାର୍ଯ୍ୟାଦେଶ ପ୍ରଦାନ କରାଯାଉଛି। ସମସ୍ତ ପିଓମାନଙ୍କ ଦ୍ୱାରା ପ୍ରକ୍ରିୟାରେ, ନିରପେକ୍ଷ ପ୍ରକ୍ରିୟାରେ ଯାହା ମାନଦଣ୍ଡ ଅଛି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ, ସେହି ମାନଦଣ୍ଡ ଆଧାରରେ ଆମେ 123 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଆମେ ମନୋନୀତ କରିଛୁ ଏବଂ ସେମାନଙ୍କୁ କାର୍ଯ୍ୟାଦେଶ ଆଜି ପ୍ରଦାନ କରୁଛୁ।
ଯେଉଁମାନେ ବାଦ ରହିଯାଇଛନ୍ତି, ସେ କିଛି ଲୋକ?
ଯେହେତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ କରାଗଲା, ପରବର୍ତ୍ତୀ ଷ୍ଟେଜରେ ଯେଉଁମାନେ ଏହାର ମାନଦଣ୍ଡକୁ ପୂରଣ କରୁଥିବେ, ସେମାନଙ୍କୁ ନିଶ୍ଚିତ କାର୍ଯ୍ୟାଦେଶ ପ୍ରଦାନ କରାଯିବା ପାଇଁ ପଦକ୍ଷେପ।
ରାଜକନିକା ବ୍ଲକରେ 109 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ବ୍ଲକ ଅଧ୍ୟକ୍ଷା ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ପ୍ରଥମେ ପୂର୍ବତନ ବିଧାୟକ ସ୍ୱର୍ଗତ ଦେବେନ୍ଦ୍ରନାଥ ଶର୍ମାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।